ଗୋପରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ଖରାଙ୍ଗା ଗ୍ରାମ ପ୍ରାଥମିକ ବିଦ୍ୟାଳୟଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଖୋଲାଯାଇଛି। ସ୍ଥାନୀୟ ଜନସାଧାରଣ ଆଖିର ବିଭିନ୍ନ ସମସ୍ୟାକୁ ନେଇ ପରାମର୍ଶ ନେବା ସହିତ ମାଗଣା ଅପରେସନ ପାଇଁ କଟକ ସ୍ଥିତ ମଡର୍ଣ୍ଣ I care ଠାରେ କରାଯିବ। ମଡର୍ଣ୍ଣ I କେୟାରର ଡାକ୍ତରଙ୍କ ସହିତ ଅନ୍ୟ କର୍ମଚାରୀ ବର୍ତ୍ତମାନ ଚକ୍ଷୁ ରୋଗୀମାନଙ୍କ ଟିକିନିଖି ପରୀକ୍ଷା କରି କଟକ ନେବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି।
ମୋ ନାଁ ସ୍ମିତା ପ୍ରିୟଦର୍ଶିନୀ ମହାରାଜ। ମୁଁ ଗୋଟେ ଅପ୍ଟୋମେଟ୍ରିଷ୍ଟ।
ଆଜିର ଯେଉଁ I care camp ଖୋଲା ହେଇଛି ଆପଣ ମଡର୍ଣ୍ଣ I care ତରଫରୁ, ୟା ବିଷୟରେ କ'ଣ କହିବେ? କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଏଠି ଆମେ ଏତେ 3 ଘଣ୍ଟାର ରାସ୍ତାରେ ଆସିଛୁ, ଏଠି କ୍ୟାମ୍ପ କରିଛୁ। ଏଠି ସମସ୍ତଙ୍କୁ ଦେଖିବା ପାଇଁ, ଲୋକଙ୍କୁ ହେଲ୍ପ କରିବା ପାଇଁ ଆସିଛୁ। ଏଇଟା ଖରା ଗାଁ ପ୍ରାଥମିକ ବିଦ୍ୟାଳୟରେ କରାହେଉଛି ଏ କ୍ୟାମ୍ପଟା। ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି ସବୁ ଜିନିଷରେ। ଏବେ ପର୍ଯ୍ୟନ୍ତ ଆମର 35 ପାଖାପାଖି ପେସେଣ୍ଟ ଆସିଲେଣି। ତା ଭିତରୁ 20 ପାଖାପାଖି ସିଲେକ୍ଟେଡ଼ ହେଇଛନ୍ତି, କିନ୍ତୁ ତା ଭିତରୁ ଡାଇବେଟିସ୍ ବି ବାହାରୁଛି, ତ ସେଥିପାଇଁ ସେମାନଙ୍କୁ ମେଡ଼ିସିନ ଦିଆହେଇଛି। ତ ସେମାନେ ପରେ ଯାଇକି ହସ୍ପିଟାଲରେ ଦେଖେଇବେ। ଆଉ ରିଫ୍ରାକ୍ଟିଭ୍ ଏରର୍ ବି ରହୁଛି ସବୁ।
ଆଜି ଆପଣଙ୍କ ସହିତ କେତେ ଜଣ ଯିବେ ଅଛି, ସିଲେକ୍ସନରେ ଅଛି?
ଏପର୍ଯ୍ୟନ୍ତ ତ କଣ୍ଟିନ୍ୟୁ ଚାଲିଛି। ତ ସିଲେକ୍ସନ୍ ହେଲେଣି, ଫିର୍ ବି 15, 16 ସିଲେକ୍ସନ୍ ହେଲେଣି ଯିବେ ବୋଲି।
କୋଉଠି ଯାଇ ଏମାନଙ୍କ ଅପରେସନ୍ କରାଯିବ?
Modern Eye Care and Super Specialist କ୍ଲିନିକ୍ରେ doctor Biswajit ଦେ ଯିଏ ନିଜେ କରିବେ ସେ।
ଏଇଟା ଫ୍ରି ଅଫ୍ କଷ୍ଟ କରାଯିବ?
ହଁ, ଫ୍ରି ଅଫ୍ କଷ୍ଟରେ କରାହେବ। Thank you.
ଦିଅନ୍ତୁ।
ଦିଲୀପ କୁମାର ଦାସ, ସ୍ୱେଚ୍ଛାସେବୀ, ବିଜେପି କାର୍ଯ୍ୟକର୍ତ୍ତା।
ଆଜିର ଯେଉଁ I camp ଖୋଲା ହେଇଛି, ତା ବିଷୟରେ କ'ଣ କହିବେ?
ଖରାଖାଇ ସ୍କୁଲରେ ଆମେ କରିଛୁ ପ୍ରଥମ କରିକି ଏଠିକି ହେଇଛି, ଆରମ୍ଭ ହେଇଛି। ଏଠି ଗରିବ ଲୋକ ଯେଉଁ ହଇରାଣ ହେଉଛନ୍ତି, ଆଉ ଗ୍ରାମାଞ୍ଚଳରୁ ବି ଲୋକ ବି ଆସୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ସହରାଞ୍ଚଳକୁ, ସହରକୁ ଯାଇପାରୁନାହାନ୍ତି, ମେଡ଼ିକାଲକୁ ଯାଇପାରୁନାହାନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଗାଁ ଗହଳିରେ ସବୁଆଡ଼ୁ ଚେଷ୍ଟା କରିକି ଏଠି କେମିତି କ୍ୟାମ୍ପଟା ପକେଇଛୁ, ଲୋକ ଉପକୃତ ହେବେ, କେମିତି ଯାଇକି ଭଲ ହେଇକିରି ଆସିବେ, ଏଇ ଆମର କାମନା।
ଏଥିପାଇଁ ଆପଣଙ୍କୁ ସହଯୋଗ କିଏ କରୁଛି?
ମୁଁ ନିଜେ ଚେଷ୍ଟାରେ ମଡ଼ର୍ଣ୍ଣ I କେୟାରକୁ ମୁଁ କଣ୍ଟାକ୍ଟ କରିକି ମୁଁ ଏଠି ଆଣିକିରି ଏଇ ଗ୍ରାମାଞ୍ଚଳରେ କେମିତି ଉନ୍ନତି ହେବ, ସେ ବିଷୟଟି ମୁଁ ଟିକେ ଇଏ କରେ।